ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଚାଷୀ ଆନ୍ଦୋଳନ ବ୍ୟାପକ ହେଇଛି ଏବଂ ଉତ୍ତରପ୍ରଦେଶରେ ବିଶେଷ କରିକି ଏହି ଚାଷୀ ଆନ୍ଦୋଳନ ଆହୁରି ବଡ଼ ରୂପ ନେବାକୁ ଯାଉଛି, ଏ ପ୍ରକାର ଗୋଟେ ସଂକେତ ଆସିଛି। ଏବଂ ତାର ଗୋଟିଏ ଦିଗ ହେଉଛି ଯେ ଆଗକୁ ରହିଛି ଉତ୍ତରପ୍ରଦେଶରେ ନିର୍ବାଚନ ଏବଂ ନିର୍ବାଚନ ଥିବାବେଳେ ଚାଷୀମାନେ ନିଜର ଏକତା ପ୍ରଦର୍ଶନ କରିବା ଏବଂ ଯେଉଁ ତିନୋଟି କୃଷି ବିଲ୍କୁ ଆଜି ପର୍ଯ୍ୟନ୍ତ ବିରୋଧ କରୁଛନ୍ତି ଏବଂ ତାଙ୍କର ଆନ୍ଦୋଳନ ବର୍ଷେ 3 ସପ୍ତାହରୁ ଅଧିକ ସମୟ ଧରିକି ଚାଲିଛି, ଏ ଆନ୍ଦୋଳନ ପୁଣି ଥରେ ଉଗ୍ର ରୂପ ନେଉଛି, ପୁଣି ଥରେ ଆଗକୁ ବଢ଼ୁଛି। ଏବଂ ମୁଜାଫରନଗରରେ ଯେଉଁ ଏକାଠି ଗତକାଲି ହେଇଛନ୍ତି ବହୁ ସଂଖ୍ୟାରେ ଚାଷୀମାନେ, ସେମାନେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେମିତି ୱେଷ୍ଟବେଙ୍ଗଲ ଇଲେକ୍ସନ୍ ପୂର୍ବରୁ ଚାଷୀମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରଚାର କରୁଥିଲେ, ଏବେ ମଧ୍ୟ ଉତ୍ତରପ୍ରଦେଶ ନିର୍ବାଚନରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଚାଷୀମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରଚାର କରିବେ, ଏ ପ୍ରକାର ସୂଚନା ମଧ୍ୟ ସେ ଦେଲେଣି। ତେଣୁ ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଥିବାବେଳେ ଚାଷୀମାନଙ୍କର ଏକାଠି ହେବା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠିତ ନେତା ହେଉଛନ୍ତି ବରୁଣ ଗାନ୍ଧୀ। ବରୁଣ ଗାନ୍ଧୀ ଚାଷୀଙ୍କ ସପକ୍ଷରେ ଟ୍ୱିଟ୍ କରିବା ଇଏ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶ ରାଜନୀତିକୁ ଟିକେ ସରଗରମ କରିଛି ବା ଟିକେ ରୋଚକ କରିଛି, କାରଣ ଚାଷୀଙ୍କ ପଛରେ ଛିଡ଼ା ହେଉଛନ୍ତି ବିଜେପିର ଜଣେ ନେତା। ଏ ବାବଦରେ ଆମେ ଚର୍ଚ୍ଚା କରିବା ଯେ ଉତ୍ତରପ୍ରଦେଶ ନିର୍ବାଚନରେ ଇଏ କିଭଳି ଭାବରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି, କାରଣ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ସେଠି ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ସିଏ ସାମ୍ନାକୁ ଆସୁଛନ୍ତି ଏବଂ ଚାଷୀଙ୍କର ସମସ୍ୟା ନେଇକି ଟ୍ୱିଟ୍ କରୁଛନ୍ତି। ପୁରାପୁରି ଭାବରେ ଯଦି ଦେଖାଯାଏ ଯେ ଗାନ୍ଧୀ ପରିବାର ବର୍ତ୍ତମାନ ଚାଷୀଙ୍କ ପଛରେ ଏକାଠି ହେଇଛି। କେବଳ ବରୁଣ ଗାନ୍ଧୀ ଟ୍ୱିଟ୍ କରିନାହାନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏ ସମସ୍ତେ ଟ୍ୱିଟ୍ କରିଛନ୍ତି। ତେଣୁ ଲାଗୁଛି ଯେ ୟୁପିରେ ବୋଧହୁଏ ନିର୍ବାଚନ ପୂର୍ବରୁ ଚାଷୀଙ୍କ ପ୍ରସଙ୍ଗ ଏକ ପ୍ରମୁଖ ପ୍ରସଙ୍ଗ ହେଇକି ଠିଆ ହେଇପାରେ। ମୁଁ କହି ରଖେ, ୟୁପିର ମୁଜାଫରନଗରରେ ଯେଉଁ ମହାପଞ୍ଚାୟତଟି ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ ଚାଷୀମାନେ ତାଙ୍କର ନିର୍ଦ୍ଦିଷ୍ଟ ଦାବିରୁ ସେ ଓହରିବେ ନାହିଁ ଏବଂ ବର୍ଷେ ପୁରିଗଲାଣି ଯେଉଁ ପ୍ରକାର ଆନ୍ଦୋଳନ ଚାଷୀଙ୍କର ଏପର୍ଯ୍ୟନ୍ତ ରହିଛି ଏବଂ 12 ଥରରୁ ଅଧିକ ଆଲୋଚନା କରିବା ପରେ କେନ୍ଦ୍ର ସରକାର ତାକୁ ସମାଧାନ କରିବାରେ ସକ୍ଷମ ହେଇନାହାନ୍ତି। ତେଣୁ ଚାଷୀମାନଙ୍କର ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ନିର୍ବାଚନ ସମୟରେ ପ୍ରଭାବ ପକାଇବ, ୟାର ବଡ଼ ଆଭାସଟି ମୁଜାଫରନଗର ମହାପଞ୍ଚାୟତରୁ ଆସିଛି। ଏବଂ ଦ୍ୱିତୀୟ ବଡ଼ ସମାବେଶଟି ମଧ୍ୟ ଲକ୍ଷ୍ନୌରେ କରିବାକୁ ଯାଉଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ଦେଇଛନ୍ତି ରାକେଶ ଟିକାୟତ, ଯିଏକି ଚାଷୀମାନଙ୍କୁ ନେତୃତ୍ୱ ନେଉଛନ୍ତି ବା ଚାଷୀଙ୍କର ଆଗରେ ଯିଏ କାନ୍ଥ ଭଳି ଠିଆ ହେଇଛନ୍ତି। ତେଣୁ ଆଗାମୀ ସମୟରେ ଉତ୍ତରପ୍ରଦେଶ ରାଜନୀତି ପୁଣି ଥରେ ସରଗରମ ହେବ ଚାଷୀଙ୍କୁ ନେଇକି ବା ଚାଷୀ ଆନ୍ଦୋଳନକୁ ନେଇକି। ଏଇ କଥାରେ ଅନ୍ତତଃ ପକ୍ଷେ କୌଣସି ବ୍ୟକ୍ତିବିଶେଷ ବା ରାଜନୈତିକ ବିଶେଷଜ୍ଞ ଦ୍ୱିଧା ପ୍ରକାଶ କରୁନାହାନ୍ତି। ତେଣୁ ଚାଷୀ ଆନ୍ଦୋଳନ ଗୋଟେ ବଡ଼ ଭୂମିକା ନେଇପାରେ କି? ଚାଷୀ ଆନ୍ଦୋଳନର ପ୍ରଭାବ ଉତ୍ତରପ୍ରଦେଶ ରାଜନୀତିକୁ ପ୍ରଭାବିତ କରିପାରେ କି? ଚାଷୀ ଆନ୍ଦୋଳନ ଉତ୍ତରପ୍ରଦେଶର ନିର୍ବାଚନ ପ୍ରକ୍ରିୟାରେ ପ୍ରଭାବିତ କରିପାରେ କି? ଏ ନେଇକି ଅବଗଣନା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ପ୍ରଥମେ ନଜର ପକାନ୍ତୁ ଯେ ବରୁଣ ଗାନ୍ଧୀଙ୍କର ଯେଉଁ ଟ୍ୱିଟ୍ଟି ରହିଛି, କାରଣ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବୀ ନେତା ସିଏ ଏବଂ ସିଏ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ଟ୍ୱିଟ୍ ଅନେକ କିଛି ମୂଲ୍ୟ ରଖେ। ଏବଂ ବିଜେପି ରାଜନୀତିରେ ଥାଇକି, ସକ୍ରିୟ ରାଜନୀତିରେ ଥାଇକି ଗାନ୍ଧୀ ପରିବାରର ଅନ୍ୟତମ ଦାୟାଦ ହିସାବରେ ଯାହାଙ୍କୁ ଦେଖାଯାଉଛି ଉତ୍ତରପ୍ରଦେଶ ରାଜନୀତିରେ ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ପିତ ନେତୃତ୍ୱ, ସିଏ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ଟିଏ କରିଛନ୍ତି। ଏବଂ ସେ ଟ୍ୱିଟ୍ ଏକଥା ଦର୍ଶାଉଛି ଯେ ଚାଷୀମାନଙ୍କର ଦୁଃଖକୁ ସେ ବୁଝିବାକୁ ଚେଷ୍ଟା କରନ୍ତୁ ବୋଲି ଦଳକୁ ସେ ପରାମର୍ଶ ଦେଇଛନ୍ତି। ଚାଷୀଙ୍କ ସହିତ ଆଲୋଚନା କରାଯାଉ, ଚାଷୀଙ୍କ ସଭାସ୍ଥଳକୁ ବା ସମାବେଶ ସ୍ଥଳକୁ ଯାଆନ୍ତୁ। ଏ ଉପଦେଶ କାହା ଉଦ୍ଦେଶ୍ୟରେ, ଏଥିରେ ଆଉ ବୁଝିବାରେ ବୋଧହୁଏ କିଛି ଅସ୍ପଷ୍ଟତା ନାହିଁ। ଏକଦମ ସ୍ପଷ୍ଟ ରହିଛି ଯେ ବରୁଣ ଗାନ୍ଧୀ ଏବେ ନିଜେ ଛିଡ଼ା ହେଉଛନ୍ତି ଚାଷୀଙ୍କ ଆନ୍ଦୋଳନ ସପକ୍ଷରେ। ରାହୁଲ ଗାନ୍ଧୀଙ୍କର ଦୁଇଟି ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ ଚାଷୀ ଆନ୍ଦୋଳନକୁ ନେଇକି ଏବଂ ମୁଜାଫରନଗର ମହାପଞ୍ଚାୟତକୁ ନେଇକି। ଦୁଇଟି ଯାକ ଟ୍ୱିଟ୍ରେ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଯେ ଚାଷୀ ଆନ୍ଦୋଳନ ସହିତ କଂଗ୍ରେସ ରହିଛି, କାରଣ ପୂର୍ବରୁ ଯେତେବେଳେ ଚାଷୀମାନେ ଏକାଠି ହେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ଭାରତ ବନ୍ଦ ଦେଇଛନ୍ତି, ସେତେବେଳେ କଂଗ୍ରେସ ସମେତ 11ରୁ 12ଟି ରାଜନୈତିକ ଦଳ ତାଙ୍କୁ ସମର୍ଥନ ଦେଇଛନ୍ତି। ତେଣୁ ଉତ୍ତରପ୍ରଦେଶରେ ଏ ବ୍ୟତିକ୍ରମ ହେବ ନାହିଁ ଏବଂ କଂଗ୍ରେସ ଚାଷୀଙ୍କ ଆନ୍ଦୋଳନ ପଛରେ ରହିବ, ଏ କଥାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ ତାଙ୍କର ଦୁଇଟି ଯାକ ଟ୍ୱିଟ୍ ଉପରେ ଏବଂ ମନେ ପକାଇଛନ୍ତି ଯେ ଚାଷୀ ଆନ୍ଦୋଳନକୁ କଂଗ୍ରେସ ପଛରୁ ରହିକି ସମର୍ଥନ ଦେଉଛି। ସେଇଭଳି ଯାହାଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ଯାଉଛି ବା ଯିଏ ଗୋଟେ ପ୍ରମୁଖ ଭୂମିକା ନେଉଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କର ଟ୍ୱିଟ୍ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ। ଏ ଟ୍ୱିଟ୍ରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରିୟଙ୍କା ଗାନ୍ଧୀ ଏଠି ଲେଖୁଛନ୍ତି ଯେ ସରକାରଙ୍କର ଅହଙ୍କାର।
ଚଳିବ ନାହିଁ। ସରକାରଙ୍କର ଅହଙ୍କାର ବିରୋଧରେ ଚାଷୀମାନେ ପ୍ରତିବାଦ କରୁଛନ୍ତି ବା ଠିଆ ହେଇଛନ୍ତି, ତେଣୁ ତାଙ୍କୁ ନିଃସର୍ତ୍ତ ସମର୍ଥନ କଂଗ୍ରେସ ସେଠି ଦେଉଛି ବା କଂଗ୍ରେସ ଆଗାମୀ ସମୟରେ ମଧ୍ୟ ଦେବ, ଏକଥା ସ୍ପଷ୍ଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ଏଇ ଯେଉଁ ମହାପଞ୍ଚାୟତଟି ମୁଜାଫରନଗରରେ ହେଇଛି, ଇଏ ଗୋଟେ ବଡ଼ ସୂଚନା ବା ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଚାଷୀଙ୍କ ସହିତ ଗାନ୍ଧୀ ପରିବାର ଏକାଠି ହେଇଛନ୍ତି। କାରଣ ଆଗରୁ ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ ସମର୍ଥନରେ ବାହାରିଥିଲେ, କିନ୍ତୁ ଏବେ ବରୁଣ ଗାନ୍ଧୀ ସାମିଲ ହେବା ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ପକ୍ଷେ ଅଡ଼ୁଆରେ ପକାଇଲା ଭଳି ଗୋଟେ ବଡ଼ ପରିସ୍ଥିତି ତିଆରି ହେଇଛି। କାରଣ ଏପର୍ଯ୍ୟନ୍ତ ଚାଷୀଙ୍କର ଆନ୍ଦୋଳନ ରହିଛି, ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ଅଛି, କେନ୍ଦ୍ର ସରକାରଙ୍କ ବିରୋଧରେ ବି ଅଛି। ଆଉ ଯେତେବେଳେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ଜଣେ ଦିଗ୍ଗଜ ନେତା ବିଜେପିର ଷ୍ଟାଣ୍ଡଠୁ ନିଜ ଷ୍ଟାଣ୍ଡକୁ ଅଲଗା କରୁଛନ୍ତି ଏବଂ ନିଜେ କୃଷକ ବା ଚାଷୀଙ୍କ ସପକ୍ଷରେ ବାହାରୁଛନ୍ତି, ଦଳକୁ ସଲାହା ଦେଉଛନ୍ତି ବା ପରାମର୍ଶ ଦେଉଛନ୍ତି ଯେ ଦଳ ତାଙ୍କ କଥା ବୁଝୁ ଏବଂ ଚାଷୀଙ୍କର କଷ୍ଟକୁ ଅଣଦେଖା କରା ନଯାଉ। ତେଣୁ ଏଥିରୁ ବଡ଼ ସଂକେତ ରହୁଛି ଯେ କଂଗ୍ରେସର ନେତାଙ୍କ ସହିତ ବରୁଣ ଗାନ୍ଧୀଙ୍କର ସହମତି ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ୱେଷ୍ଟର୍ଣ୍ଣ ୟୁପି ବା ପଶ୍ଚିମ ୟୁପିରେ ବିଜେପିର ଗୋଟିଏ ସୋସିଆଲ ଆଲାଏନ୍ସ ରହିଥିଲା ଏବଂ ଯେଉଁ ଆଲାଏନ୍ସକୁ ଆଧାର କରିକି ବିଜେପି ଏଥର ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ କରୁଛି, ସେଭଳି ଭାବରେ ସୋସିଆଲ ଆଲାଏନ୍ସକୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ, ଯେହେତୁ ୱେଷ୍ଟର୍ଣ୍ଣ ୟୁପିରେ ଚାଷୀ ଆନ୍ଦୋଳନ ଲଗାତାର ଭାବରେ ରହିଛି ଏବଂ ଯେଉଁ ବଡ଼ କମ୍ୟୁନିଟିଟି ସେଠି ରହୁଛନ୍ତି, ବିଶେଷ କରିକି ଜାଟ୍ କମ୍ୟୁନିଟି, ସେମାନେ ମଧ୍ୟ ଯଦି ଦେଖିବେ ଚାଷୀ ଆନ୍ଦୋଳନରେ ସେମାନଙ୍କର ପ୍ରତିନିଧିତ୍ୱ ରହିଛି। ତେଣୁ ରାକେଶ ଟିକାୟତଙ୍କର ଅଂଶୀଦାର ଏବଂ ରାକେଶ ଟିକାୟତଙ୍କର ନେତୃତ୍ୱ ସେଠି ଜାଟ୍ କମ୍ୟୁନିଟିକୁ ମଧ୍ୟ ଦ୍ୱିଭାଗ କରିପାରେ। ଏଇ ଯେଉଁ ସମ୍ଭାବନାଟି ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞମାନେ ଦେଖୁଛନ୍ତି ଯେ ଯଦି ଜାଟ୍ କମ୍ୟୁନିଟି ଏବଂ ମୁସଲିମ କମ୍ୟୁନିଟି ଏକାଠି ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିକୁ 24ଟି ବିଧାନସଭା ଆସନ ସେଠି ରହିଛି, ଏ 24ଟି ଆସନରେ କ୍ଷତି ସହିବାକୁ ପଡ଼ିପାରେ। ଏ ପ୍ରକାର ଆକଳନ ଆଜିଠୁ କରାଯାଉଛି, କାରଣ ନିର୍ବାଚନ ରହିଛି, ଆଗକୁ ରହିଛି। କିନ୍ତୁ ଆଜିର ଆକଳନ କହୁଛି ଯେ 24ଟି ନିର୍ବାଚନ ମଣ୍ଡଳୀ ଯାହା ରହିଛି ୱେଷ୍ଟର୍ଣ୍ଣ ୟୁପିରେ, ସେ ବ୍ୟାପକ ଭାବରେ ପ୍ରଭାବିତ ହୋଇପାରେ। ଯେଉଁ ସୋସିଆଲ ଆଲାଏନ୍ସ ବା ସୋସିଆଲ ଇଞ୍ଜିନିୟରିଂ ଯେଉଁଟା ଭାରତୀୟ ଜନତା ପାର୍ଟି କରିକି ନିର୍ବାଚନ ଜିତିଛି ବିଗତ ଦିନମାନଙ୍କରେ, ହୁଏତ ତାକୁ ପ୍ରଭାବ ପକାଇବା ପାଇଁ ଇଏ ଯଥେଷ୍ଟ ହୋଇପାରେ, ରାକେଶ ଟିକାୟତଙ୍କର ନେତୃତ୍ୱ ନେବା ବା ଚାଷୀ ଆନ୍ଦୋଳନକୁ ଅଧିକ ଭାବରେ ବଢ଼େଇବା। ଏବଂ କାହିଁକି ଉତ୍ତରପ୍ରଦେଶର ଚାଷୀ ଆନ୍ଦୋଳନ ଅଧିକ ଭାବରେ ପ୍ରଭାବ ବିସ୍ତାର କରୁଛି ବା କରିପାରେ, ଏଇ ଯେଉଁ ସମ୍ଭାବନାଟି ଆସିଛି, ତାର କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବି ଯେ ଯଦି ଆପଣ ଚାଷୀ ଆନ୍ଦୋଳନକୁ ଦେଖନ୍ତି, ଅନ୍ତତଃ ପକ୍ଷେ 2014ରେ ଯାହାର ସଂଖ୍ୟା ଥିଲା 628 ଏବଂ ସେ ଧୀରେ ଧୀରେ 2016, 17, 18, 19 ଏବଂ 20ରେ ବ୍ୟାପକ ଭାବରେ ଆନ୍ଦୋଳନ ସଂଗଠିତ ହେଇଛି ଏବଂ ଚାଷୀମାନଙ୍କର ଅସନ୍ତୋଷ ମଧ୍ୟ ବଢ଼ିଛି। ଗତ 6-7 ବର୍ଷ ଭିତରେ ଯଦି ସର୍ବଭାରତୀୟ ସ୍ତରରେ ଆପଣ ଆନ୍ଦୋଳନ ଦେଖିବେ, ତାହେଲେ ଚାଷୀମାନଙ୍କର ଆନ୍ଦୋଳନ 2014 ପରଠାରୁ କ୍ରମାଗତ ଭାବେ ବଢ଼ିଛି, ଅର୍ଥାତ୍ ଚାଷୀମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଏବଂ ବିଶେଷ କରିକି ଯଦି ଆପଣ ଯେଉଁ ତିନୋଟି ପ୍ରମୁଖ ରାଜ୍ୟ ରହିଛି ଭାରତବର୍ଷର ଯେଉଁଠି ଅଧିକ ଚାଷୀ ଆନ୍ଦୋଳନ ଦେଖାଦେଇଛି, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଅନ୍ୟତମ ରାଜ୍ୟ ଯେଉଁଠି ଆପଣ ସର୍ବାଧିକ ଚାଷୀ ଆନ୍ଦୋଳନ ବିଗତ 2019 ଏବଂ 20ରେ ସଂଗଠିତ ହେଇଛି। ଏବଂ ତିନୋଟି ଯାକ ଜାଗା ଆପଣ ଯଦି ଦେଖିବେ, ଯେଉଁଠି ସିଙ୍ଘୁ, ଟିକ୍ରି ଏବଂ ଗାଜି ବର୍ଡ଼ରରେ ଚାଷୀମାନେ ଏକାଠି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶର ଚାଷୀମାନେ ମଧ୍ୟ 2020ରେ ଚେଷ୍ଟା କରିଥିଲେ ଦିଲ୍ଲୀକୁ ପଶିବା ପାଇଁ, ଯଦିଓ ତାଙ୍କୁ ସେତେବେଳେ ରୋକ ଲଗାଯାଇଥିଲା। ତେଣୁ ଇଏ ଗୋଟେ ପୂର୍ବ ଆଭାସ ମିଳିସାରିଥିଲା ଯେ ଚାଷୀଙ୍କର ଅସନ୍ତୋଷ ଏବେ ବି ଉତ୍ତରପ୍ରଦେଶରେ ପ୍ରଶମିତ ହୋଇନାହିଁ ଏବଂ ଉତ୍ତରପ୍ରଦେଶ ଏକ ପ୍ରମୁଖ ଚାଷୀ ଆନ୍ଦୋଳନ ରାଜ୍ୟ ହିସାବରେ ପରିଗଣିତ ହୋଇଛି 2014ରୁ 2020 ଭିତରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତି। ତେଣୁ ଏଇ ଯେଉଁ ପରିସଂଖ୍ୟାନ ହିଁ କହୁଛି ଯେ ଚାଷୀମାନେ ସର୍ବାଧିକ ଅସନ୍ତୁଷ୍ଟ ଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ସର୍ବାଧିକ ପ୍ରଭାବ ଚାଷୀ ଆନ୍ଦୋଳନ ପଡ଼ିପାରେ। ଏହି ଆକଳନ ବା ଏ ପ୍ରକାର ଅଟକଳବାଜି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଗଲାଣି। ତେଣୁ ରାକେଶ ଟିକାୟତଙ୍କର ନେତୃତ୍ୱ ନେବା, ଭାରତୀୟ ଜନତା ପାର୍ଟିର ଜଣେ ଦିଗ୍ଗଜ ନେତା ବରୁଣ ଗାନ୍ଧୀ ଚାଷୀଙ୍କୁ ସିଧାସଳଖ ଭାବରେ ସମର୍ଥନ କରିବା, ଚାଷୀଙ୍କ ସମର୍ଥନରେ ଟ୍ୱିଟ୍ କରିବା, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ମତାମତ ସହିତ ବା ତାଙ୍କର ଟ୍ୱିଟ୍ ସହିତ, ତାଙ୍କର ଆବେଗ ସହିତ ବରୁଣ ଗାନ୍ଧୀଙ୍କର ହାତ ମିଳାଇବା ବା ବରୁଣ ଗାନ୍ଧୀଙ୍କର ଟ୍ୱିଟ୍ ସହମତି ସୂଚକ ଏକ ଟ୍ୱିଟ୍ ହିସାବରେ ବର୍ତ୍ତମାନ ଦେଖାଦେଉଛି। ତେଣୁ ଉତ୍ତରପ୍ରଦେଶରେ ଚାଷୀ ଆନ୍ଦୋଳନକୁ ନେଇକି ଭାରତୀୟ ଜନତା ପାର୍ଟି ଦ୍ୱିଭାଗ ହେଉନାହିଁ ତ? ଭାରତୀୟ ଜନତା ପାର୍ଟି ଦୁଇ ଭାଗରେ ଚାଷୀଙ୍କୁ ଦେଖୁନାହିଁ ତ? ଚାଷୀଙ୍କ ସହିତ ରହିବା ପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତା ଚିନ୍ତା କରୁନାହାନ୍ତି? ଆଉ ଯଦି ବରୁଣ ଗାନ୍ଧୀଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନିଆଯାଏ, ପରବର୍ତ୍ତୀ ସମୟରେ ଯେଉଁ 24ଟି ବିଧାନସଭା କ୍ଷେତ୍ର ରହିଛି ଯାହା ପ୍ରଭାବିତ ହେବ ବୋଲି ଆଶା କରାଯାଉଛି, ସେହି କ୍ଷେତ୍ରଗୁଡ଼ିକରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ରହିଛନ୍ତି, ଯେଉଁମାନେ ସେଠୁ ନିର୍ବାଚନ ଲଢ଼ିବେ, ସେମାନେ ଚାଷୀ ଆନ୍ଦୋଳନ ପ୍ରତି ତାଙ୍କର ରବୈୟା ବା ତାଙ୍କର ଆଭିମୁଖ୍ୟ କ'ଣ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ ଚାଷୀମାନେ ଯେଉଁ ଧାରାରେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଯେତେ ପାଖେଇ ଆସୁଛି, ତାଙ୍କର ଆନ୍ଦୋଳନ ମଧ୍ୟ ସେତିକି ଆକ୍ରାମକ କରିବାକୁ ଚାଷୀମାନେ ଚେଷ୍ଟା କରୁଛନ୍ତି। ତେଣୁ ରାକେଶ ଟିକାୟତଙ୍କର ଏଇ ଯେଉଁ ଆଭିମୁଖ୍ୟ ରହିଛି ଏବଂ ଚାଷୀ ଆନ୍ଦୋଳନ ମାନେ ବର୍ଷେରୁ ଅଧିକ ସମୟ ଗଲା ପରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ରଣନୀତି ଯାହାକି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, 12 ଥରରୁ ଅଧିକ ସମୟ ଆଲୋଚନା କଲେ ମଧ୍ୟ ଚାଷୀଙ୍କର ଯେଉଁ ତିନୋଟି ପ୍ରମୁଖ ଦାବି ରହିଛି ସେଠୁ ସେମାନେ ହଟି ନାହାନ୍ତି। ତେଣୁ ଆଗାମୀ ସମୟରେ ହୁଏତ ଚାଷୀ ଆନ୍ଦୋଳନ ଉତ୍ତରପ୍ରଦେଶ ରାଜନୀତିକୁ ବଦଳାଇ ଦେଇପାରେ, ଆଗାମୀ ସମୟରେ ଉତ୍ତରପ୍ରଦେଶର ରାଜନୀତି ରୋଚକ ହୋଇପାରେ। ଏସବୁର ମୂଳ କାରଣ ହୋଇପାରେ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ପ୍ରମୁଖ 24ଟି ବିଧାନସଭା କ୍ଷେତ୍ର ଉପରେ ଯେଉଁଠି ଚାଷୀଙ୍କର ପ୍ରଭାବ ରହିଛି। ଏବଂ ଯଦି ଭାରତୀୟ ଜନତା ପାର୍ଟିରେ ଦ୍ୱିମତ ପ୍ରକାଶ ପାଏ, ବରୁଣ ଗାନ୍ଧୀଙ୍କ ଭଳି ନେତୃତ୍ୱ ଆଗକୁ ଆସୁଛନ୍ତି, ଆଉ କିଛି ବିଜେପି ନେତା ମଧ୍ୟ ଚାଷୀଙ୍କ ସମର୍ଥନରେ ବାହାରନ୍ତି, ତାହେଲେ ଆପଣ ଭାବନ୍ତୁ ଯେ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳକୁ ପ୍ରଭାବିତ କଲା ଭଳି ଚାଷୀଙ୍କ ପାଖରେ କ୍ଷମତା ରହିଛି କି ନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।